ଜଳୁଛି ସାରା ଓଡ଼ିଶା। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ଆଜି ମଧ୍ୟ ଅସହ୍ୟ ହେବ ତାତି। ସକାଳ 9ଟାରୁ ଟାଇଁ ଟାଇଁ ଖରା। ଗତକାଲି 41 ଡିଗ୍ରୀ ଉପରେ ରେକର୍ଡ ହୋଇଛି 7 ସହରର ତାପମାତ୍ରା। ଆଗାମୀ 5 ଦିନ ପର୍ଯ୍ୟନ୍ତ ତାତିରୁ ନିସ୍ତାର ନାହିଁ। ରାଜ୍ୟକୁ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ ଦିଗରୁ ଶୁଷ୍କ ଓ ତତଲା ବାୟୁ ପ୍ରବାହିତ ହେଉଛି। ଏହା ସହିତ ସୂର୍ଯ୍ୟଙ୍କ କିରଣ ପ୍ରଖର ଥିବାରୁ ତାପମାତ୍ରା ବୃଦ୍ଧି ହୋଇଛି। ଆଗାମୀ 24 ଘଣ୍ଟାରେ ବଲାଙ୍ଗୀର, କଳାହାଣ୍ଡି, ବୌଦ୍ଧ, ମାଲକାନଗିରି ଏବଂ କେନ୍ଦୁଝରରେ ଉଷ୍ମ ରାତି ପାଇଁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଏ ସ୍ଥାନଗୁଡ଼ିକରେ ରାତିର ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଅଧିକ ରହିବ। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତାକାଲିଠାରୁ ଗ୍ରୀଷ୍ମ ଲହରୀ ଏବଂ ଉଷ୍ମ ରାତି ପାଇଁ ମଧ୍ୟ ସତର୍କ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ନେଇ ଆକଳନ କରାଯାଇଛି। ଅଧିକ ଖରା ପାଇଁ ଆଇଏମ୍ଡି ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। 7 ତାରିଖ ପରଠାରୁ କାଳବୈଶାଖୀ ପ୍ରଭାବରେ କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସାଦ, ମାଲକାନଗିରିରେ ଆମେ ଦେଖୁଛେ ଲଗାତାର ତାତି 41, 40 ୟାରି ଉପରେ ରହୁଛି। କଥା ହେଉଛି, ଏବେ ସ୍ଥିତି କେମିତି ଆପଣ ଦେଖୁଛନ୍ତି? 10:30 ହେଲାଣି ସମୟ, ତାତି କେତେ ଶିଖର ଛୁଇଁଛି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ଦେଖନ୍ତୁ ପ୍ରିୟରଞ୍ଜନ, ଯେଭଳି ଭାବରେ ଆପଣ କହୁଥିଲେ ଲଗାତାର 40 ଡିଗ୍ରୀ 41 ଡିଗ୍ରୀ ତାପମାତ୍ରା ପାର କଲାଣି, ତାକୁ ନେଇକି ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ତାତି ଅସହ୍ୟ ପଡୁଛି, ତତଲା କଢେଇ ଭଳି ଏଠି ମାଲକାନଗିରି ଜିଲ୍ଲାରେ ଲାଗୁଛି। ଲୋକେ ଚଲାବୁଲା କରିବାକୁ ବଡ କଷ୍ଟ ଅନୁଭବ କରୁଛନ୍ତି। ମଧ୍ୟାହ୍ନ ସମୟରେ ସହରରେ ଜନଶୂନ୍ୟ ହେଇ ପଡୁଛି। ବର୍ତ୍ତମାନ ମଧ୍ୟ ଲୋକ ଯୋଉ ମାତ୍ରାରେ ଚଳପ୍ରଚଳ କରିବା କଥା ବର୍ତ୍ତମାନ ସେ ଦେଖିବାକୁ ମିଳୁନି। ଆଉ ଯାହାକି ମଧ୍ୟାହ୍ନ ସମୟରେ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସଚେତନ କରାଯାଉଛି। ଅତ୍ୟନ୍ତ ଜରୁରୀ ନହେଲେ ବାହାରକୁ ନ ବାହାରିବା ପାଇଁ ସେମାନଙ୍କୁ କୁହାଯାଇଛି। ଅନ୍ୟପଟେ ବିଭିନ୍ନ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା ମଧ୍ୟ କରାଯାଉଛି। ଲୋକେ ଯେଭଳି ଭାବରେ କୌଣସି ଅସୁବିଧା ନ ହେବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ। ଅଂଶୁଘାତ ଯେଭଳି ନ ହୁଏ ସେଥିପାଇଁ ମଧ୍ୟ ତାର ସ୍ୱତନ୍ତ୍ର ବିଭାଗ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟଠୁ ଆରମ୍ଭ କରି ବିଭିନ୍ନ ମେଡିକାଲରେ ମଧ୍ୟ ତାର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ କହିବା ଯେଉଁଭଳି ଭାବରେ କାମକୁ ଯୋଉ ଆଦିବାସୀ ଅଞ୍ଚଳରେ ଯୋଉ ଲୋକଙ୍କର ଜୀବନ ଜୀବିକା ପାଇଁ ସେମାନେ
ପ୍ରସାଦ, ତାତି ବଢୁଛି ଏବଂ ତାତି କିଭଳି ଭାବେ ମାଲକାନଗିରିବାସୀଙ୍କୁ ପ୍ରଭାବିତ କରୁଛି, ଅର୍ଥାତ୍ ଜନଜୀବନ ଜୀବନଚର୍ଯ୍ୟା ଇଏ କେମିତି ପରିବର୍ତ୍ତନ ହୋଇଛି ସେ ବାବଦରେ ଆପଣ ସୂଚନା ଦେଉଥିଲେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରସାଦ ନାୟକ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆଲୋଚନା କରୁଥିଲେ।